ଆଜି ପବିତ୍ର ନବବର୍ଷ। ବଦଳି ଯାଇଛି ପୁରୁଣା କ୍ୟାଲେଣ୍ଡର। ସବୁଠି ଖୁସି ଓ ଉତ୍ସାହ। 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରିଛନ୍ତି ଲୋକେ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ବି ଧୁମଧାମରେ ପାଳନ କରାଯାଉଛି ନୂଆବର୍ଷକୁ। ସେହିପରି ଅନେକ ଲୋକ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆରମ୍ଭ କରିଛନ୍ତି ନବବର୍ଷ। ନୂଆ ବର୍ଷ ପାଇଁ ବହୁ ସଂଖ୍ୟାରେ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ଲାଗି ଆସୁଥିବାରୁ ଶୀଘ୍ର ସରିଥିଲା ନୀତିକାନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ମହାପ୍ରଭୁଙ୍କର ପହଡ଼ ନୀତି ସମ୍ପନ୍ନ ହୋଇଥିଲା। ରାତି 1ଟାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା ସିଂହଦ୍ୱାର। ପରେ ଦର୍ଶନ ପାଇଁ ଜମିବାରେ ଲାଗିଥିଲା ଭିଡ଼। ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଥିଲା। ସେହିପରି ଆଜିଠାରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ନିୟମ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଲାଗି ଆସୁଥିବା ଭକ୍ତ ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିରକୁ ଆସିବେ। ଏହା ସହ ମନ୍ଦିର ପରିସରରେ ଗୁଟଖା ଏବଂ ପାନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଯଦି କେହି ତମାଖୁ ଜାତୀୟ ଖାଦ୍ୟ ସେବନ କରି ଧରାପଡ଼ନ୍ତି, ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କେବଳ ସେତିକି ନୁହେଁ, ପୂର୍ବରୁ ଶ୍ରୀମନ୍ଦିରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ବି କଟକଣା ଲଗାଯାଇଥିବା ବେଳେ ଆଜିଠାରୁ ଏହାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସେହିପରି ପୁରୀ ସମୁଦ୍ର ବେଳାଭୂମି ସହ ଚନ୍ଦ୍ରଭାଗାରେ ନୂଆବର୍ଷର ପ୍ରଥମ ସକାଳର ସୂର୍ଯ୍ୟ ଉଦୟ ଦେଖିବା ସହ ମହୋଦଧିରେ ସ୍ନାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ପୁରୀ ସମେତ ଆଜି ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ବି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ନୂଆ ବର୍ଷରେ ନିଜର ଓ ପରିବାରର ମଙ୍ଗଳ ମନାସିଛନ୍ତି ଭକ୍ତ। ନୂଆବର୍ଷର ପ୍ରଥମ ଦିନରେ ଦେବାଦେବୀଙ୍କ ଦର୍ଶନ ସହ ଦିନ ଆରମ୍ଭ କରିବା ପାଇଁ ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ଜମିଛି ଭିଡ଼। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଆସି ମନ୍ଦିର ପରିସରରେ ପହଞ୍ଚିଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କର ଆଶୀର୍ବାଦ ସହ ଦିନଟି ଆରମ୍ଭ କଲେ ସମଗ୍ର ବର୍ଷ ଭଲରେ କଟିବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଖାଲି ଏଥିଲାଗି ବିଭିନ୍ନ ଦେବାଳୟରେ ଜମିଛି ଭକ୍ତଙ୍କ ଭିଡ଼। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।